ଯେଉଁ ଲୋକ ମିଡ଼ିଆ ଆଗରେ କହିପାରେ ମୁଁ ଗୋଟାଏ ମର୍ଡ଼ର କରିଛି, ସେଇ ଲୋକ କହୁଛି ଗୋଟାଏ ସଂଗଠନ କରୁଛି। ମାନେ ଗୋଟାଏ ସଂଗଠନ ଯଦି ବିରୋଧ କରିବ, ଗୋଟାଏ ଝିଅ ଯଦି ବିରୋଧ କରିବ, ସେଟା ଆଇନ ଭିତରେ ଗଣା ହେବ ନାହିଁ। ଦେଖନ୍ତୁ, ଇଏ ଗୋଟେ ବିରାଟ ପ୍ରଶ୍ନ ଭାରତବର୍ଷର ପ୍ରତ୍ୟେକ ମହିଳାଙ୍କ ଆଗରେ, ପ୍ରତ୍ୟେକ ମହିଳାଙ୍କ ବାପା ମାଆଙ୍କ ଆଗରେ ଏକ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ଭାରତବର୍ଷର ସ୍ପୋର୍ଟସ୍ ଆକ୍ଟିଭିଟିସ୍କୁ ଚ୍ୟାଲେଞ୍ଜ କରୁଛି, ମହିଳା ଆକ୍ଟିଭିଟିସ୍କୁ ଚ୍ୟାଲେଞ୍ଜ କରୁଛି। କାଲି ସକାଳୁ କୌଣସି ପ୍ୟାରେଣ୍ଟ ତା ପିଲାକୁ, ତା ଝିଅକୁ ଖେଳିବାକୁ ଛାଡ଼ିବ ନାହିଁ। ଅଭିଯୋଗ ଭାରି ସାଧାରଣ, ଯେଉଁଠି ପୋକ୍ସୋ ଆଇନ ଲାଗୁଛି ସେଠି ଜଣକୁ ଗିରଫ କରାଯାଉ ନାହିଁ ଏବଂ ଏ ଆଇନ ଲଗାଇବା ପାଇଁ, ଏଫଆଇଆର୍ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟଙ୍କୁ ନିର୍ଦ୍ଦେଶ ଦେବାକୁ ପଡ଼ୁଛି। ଗୋଟେ ମାମୁଲି ଗୁଣ୍ଡା ବିରୁଦ୍ଧରେ ସାରା ଦେଶ ଲଢ଼େଇ କରୁଛି, ଦେଶର ପହଲବାନ ମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ଦେଶକୁ ମେଡ଼ାଲ ଆଣିଛନ୍ତି, ଦେଶର ତ୍ରିରଙ୍ଗାକୁ ବିଦେଶ ମାଟିରେ ଯିଏ ଉଡ଼େଇଛନ୍ତି, ଯେଉଁମାନେ ତ୍ରିରଙ୍ଗା ଉଡ଼େଇବା ହେତୁ ଜୟ ହିନ୍ଦର ସ୍ଲୋଗାନ ପଡ଼ିଛି, ଆମ ଛାତି ଗର୍ବରେ ଫାଟି ପଡ଼ିଛି। ଆମେ ସକାଳୁ ଖବରକାଗଜ ଖୋଲିକି ଦେଖିଛେ ଆଜି କେତେଟା ଗୋଲ୍ଡ, ଆଜି କେତେଟା ବ୍ରୋଞ୍ଜ। ସେଇମାନେ ଆଜି ଭାରତ ମାଟିରେ ପ୍ରତିବାଦ କରୁଛନ୍ତି, ଆମକୁ ଯୌନ ନିର୍ଯାତନା ଦିଆହେଇଛି, we are being molested ଏବଂ this country is remain silent, this country's administration, Prime Minister is silent, Home Minister is silent. ୟାଠୁ ଦର୍ଦ ଭରା ଘଟଣା ଭାରତବର୍ଷ ଇତିହାସରେ, ଭାରତବର୍ଷର 1000 ବର୍ଷ ଇତିହାସରେ, ଏମାନେ ଯେଉଁ କହୁଛନ୍ତି ଏବେଠୁ ଭାରତ ସ୍ୱାଧୀନତା ଆରମ୍ଭ ପାଇଲା, 1000 ବର୍ଷ ଇତିହାସରେ ଏଭଳି ଦର୍ଦନାକ ଘଟଣା ଭାରତବର୍ଷରେ ନା କେବେ ଘଟିଥିଲା, ନା କେବେ ଘଟିବ। ଏବଂ ଆସନ୍ତା 100 ବର୍ଷ ପାଇଁ, ଆସନ୍ତା 100 ବର୍ଷ ପାଇଁ ଭାରତବର୍ଷର ସ୍ପୋର୍ଟସରେ ଯେଉଁ କାଳିମା ଲେପିଦେଲା, ଆମେ ବହୁତ ଚେଷ୍ଟା କରିଥିଲୁ ଏରୁଣ୍ଡି ବନ୍ଧ ଡିଆଇଁ ଝିଅକୁ ବାହାରକୁ ଆଣିବା ପାଇଁ, ମାଆଙ୍କୁ ପିଣ୍ଡିରୁ ଓହ୍ଲେଇ ଆଣିବା ପାଇଁ ଶିକ୍ଷା ଦେଇଥିଲୁ, ସ୍ପୋର୍ଟସ ଦେଇଥିଲୁ, ଆଗକୁ ବଢ଼େଇଥିଲୁ, ଲୋକ ଜୀବନ ଦେଇଥିଲେ, ଝାଳ ଦେଇଥିଲେ, ରକ୍ତ ଦେଇଥିଲେ, ସବୁ କିଛି ମାଟି ଭାଙ୍ଗି ଚୁରମାର ହେଇଗଲା। ତାମାନେ ସେ ଗୋଟିଏ ରେପ୍ କରିପାରିବେ, ଯେମିତି ଗୋଟିଏ ମର୍ଡ଼ର କରିଛନ୍ତି ବୋଲି ମିଡ଼ିଆ ଆଗରେ କହିଲେ, ସେ ଗୋଟିଏ ମୋଲେଷ୍ଟେସନ୍ କରିପାରିବେ, ଗୋଟିଏ ରେପ୍ କରିପାରିବେ, he is allowed ଯେ ଜଣେ ବି ତାଙ୍କ ନାଁରେ ଅଭିଯୋଗ କରିବ ନାହିଁ। ଯେଉଁ ଲୋକ କହିଛି ତାଙ୍କୁ ମିଡ଼ିଆ ପଚାରିଲାନି। ଯେଉଁ ଲୋକ ମିଡ଼ିଆ ଆଗରେ କହିପାରେ ମୁଁ ଗୋଟାଏ ମର୍ଡ଼ର କରିଛି, ସେଇ ଲୋକ କହୁଛି ଗୋଟାଏ ସଂଗଠନ କରୁଛି। ମାନେ ଗୋଟାଏ ସଂଗଠନ ଯଦି ବିରୋଧ କରିବ, ଗୋଟାଏ ଝିଅ ଯଦି ବିରୋଧ କରିବ, ସେଟା ଆଇନ ଭିତରେ ଗଣା ହେବ ନାହିଁ। ଠିକ୍ ସେ ପାର୍ଲାମେଣ୍ଟାରିଆନକୁ, ସେ କ'ଣ ଜାଣିଛନ୍ତି ଦେଶର ଆଇନ ବିଷୟରେ? ସେ ଭୁଆଁ ବୁଲାଉଛନ୍ତି ଗୋଦି ମିଡ଼ିଆଙ୍କୁ, ନିଜର ଚାମଚାଗିରି ମିଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି ଲୋକଙ୍କୁ ତାମସା ଦେଖାଇବା ପାଇଁ।
ଦରଜ କଲା ନାହିଁ। ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ଏଫଆଇଆର୍ ଦରଜ ହେଲା ଏବଂ ଧାରଣାର 12 ଦିନ ପରେ ବି ଯିଏ ସାଂସଦ ବ୍ରିଜଭୂଷଣ ସିଂ ରହିଛନ୍ତି, ସିଏ ସେ ରେସଲର୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ପଦରୁ ମଧ୍ୟ ଯାଇନାହାନ୍ତି। ପ୍ରାଇମ୍ ମିନିଷ୍ଟର ଚୁପ୍ ଅଛନ୍ତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଚୁପ୍ ଅଛନ୍ତି, କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଚୁପ୍, ମାନେ କିଛି କହୁନାହାନ୍ତି। ଆମର ଏଠି କହିବାର କଥା ହେଉଛି, ଏ ସରକାର କହୁଥିଲା ବେଟି ବଚାଅ ବେଟି ପଢ଼ାର କଥା ଏବଂ ଏ ଘଟଣା ଯେତେବେଳେ ଘଟିଛି, ଜଘନ୍ୟ ଘଟଣା, ତାଙ୍କୁ କାହିଁକି ସେ ପଦରେ ରଖାହେଇଛି? ଆମର ଦାବି ହେଉଛି, ସାରା ଓଡ଼ିଶାର ଏବଂ ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ନାଗରିକମାନଙ୍କ ତରଫରୁ ଦାବି, ଦଳମତ ନିର୍ବିଶେଷରେ ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ଅବିଳମ୍ବେ ଗିରଫ କର ଏବଂ ସେ ଯେଉଁ ପଦବୀରେ ଅଛନ୍ତି, ଏକ ନିରପେକ୍ଷ ତଦନ୍ତ କରିବା ପାଇଁ ସେ ପଦବୀରୁ ତାଙ୍କୁ ତୁରନ୍ତ ହଟାଯାଉ ଏବଂ କୁସ୍ତି ଯୋଦ୍ଧାମାନେ, ଯେଉଁମାନେ ଆମର ଜାତୀୟ ଗର୍ବ ଗୌରବ, ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉ। ଏଇଟା ସାରା ଦେଶର ବର୍ତ୍ତମାନ ଡାକରା। ଏପରିକି ସଂଯୁକ୍ତ କିଷାନ ମୋର୍ଚ୍ଚାର ତୁଙ୍ଗ ନେତାମାନେ ଯାଇଛନ୍ତି, ତାଙ୍କର ସଂଯୁକ୍ତ କିଷାନ ମୋର୍ଚ୍ଚାର ବି ଡାକରା ରହିଛି, 11 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ତମାମ ଦେଶରେ ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆନ୍ଦୋଳନ କରାଯିବ। ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦଳମତ ନିର୍ବିଶେଷରେ ସମସ୍ତ ପ୍ରଗତିଶୀଳ ବୁଦ୍ଧିଜୀବୀ, ଗଣତାନ୍ତ୍ରିକ ପ୍ରେମୀ ଜନସାଧାରଣ ଏହି ଦାବି କରୁଛୁ, ଅବିଳମ୍ବେ ବ୍ରିଜଭୂଷଣ ସିଂଙ୍କୁ ଗାଦିରୁ ହଟାଅ ଏବଂ ତାଙ୍କୁ ଗିରଫ କର, ନିରପେକ୍ଷ ଅନୁସନ୍ଧାନ କରି ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ କର।
ଯେଉଁମାନେ ମେଡ଼େଲ ଆଣିଲେ ଏ ଦେଶ ପାଇଁ, ଯେଉଁମାନେ ଗର୍ବ ଗୌରବ ଏବଂ ଯାହାଙ୍କ ପାଇଁ ବାହାରେ ଆମ ଦେଶର ପତାକା ଆକାଶରେ ଉଡ଼ିଲା, ସେଇ କୁସ୍ତି ଯୋଦ୍ଧାମାନେ ସେମାନଙ୍କ ଉପରେ ଯୌନ ନିର୍ଯାତନା ହେଇଛି ବୋଲି ସେମାନେ ଅଭିଯୋଗ କରିକି ଆଜି ଯନ୍ତର ମନ୍ତରରେ ବସିଛନ୍ତି। ଏବଂ ତାଙ୍କ ଉପରେ ଯୌନ ନିର୍ଯାତନା କରିଛି କିଏ ନା ସେଇ ଲୋକ ଯିଏ ହେଉଛନ୍ତି ସେଇ ଦଳର, ଯେଉଁ ଦଳର ପ୍ରଧାନମନ୍ତ୍ରୀ କହିଲେ କ'ଣ, ବେଟି ପଢ଼ାଅ ବେଟି ବଚାଅ, ବେଟି ବଚାଅ ବେଟି ପଢ଼ାଅ ଯେଉଁ କଥା ଯିଏ କହିଲେ, ତାଙ୍କ ଦଳର ଜଣେ ସାଂସଦ ସିଏ ହିଁ ଏଇ ଯୌନ ନିର୍ଯାତନା ବା ଯୌନ କେଳେଙ୍କାରୀର ସେ ମୁଖ୍ୟ ନାୟକ। ତାଙ୍କ ବିରୁଦ୍ଧରେ ଯେତେବେଳେ ପୋଲିସ ପାଖରେ ଏଫଆଇଆର୍ ଦିଆଗଲା, ଦିଲ୍ଲୀ ପୋଲିସ ପାଖରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବାଧ୍ୟ ହେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ସେମାନେ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ପରେ ଯାଇକି ଏମାନେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଗିରଫ ହେଲେ ନାହିଁ। ଏବଂ ସବୁଠୁ ଦୁଃଖର କଥା ହେଉଛି, ଯେଉଁମାନେ ଯନ୍ତର ମନ୍ତରରେ ବସିଥିଲେ, ଯେଉଁ ଝିଅମାନେ, ତାଙ୍କ ମାଆମାନେ, ତାଙ୍କ ପରିବାର ଲୋକମାନେ, ତାଙ୍କ ଉପରେ ପୋଲିସ ଯେଉଁଭଳି ଭାବରେ ଅଧରାତିରେ ଆକ୍ରମଣ କଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଆଜି ଦିନରେ ଭାରତବର୍ଷର ଏଇ ଯେଉଁ କଥା, ଯେଉଁମାନେ ଆମ ଦେଶର ଗାରିମା ବଢ଼ାଉଛନ୍ତି, ଯେଉଁମାନେ ଆମ ଦେଶର ପତାକାକୁ ବାହାରେ ଫରଫର କରିକି ଉଡ଼ାଉଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ଯେଉଁ ପଦକ ଆଣୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ନିର୍ଯାତନା ଯଦି ଏହା ହୁଏ, ସାଧାରଣ ଜନତାଙ୍କର ଏଠି ସୁରକ୍ଷା ବା ମହିଳାମାନଙ୍କର ସୁରକ୍ଷା, ବେଟିମାନଙ୍କର ସୁରକ୍ଷା କ'ଣ, ତାହା ବେଶ ଜଣାପଡ଼ୁଛି। ସେଥିପାଇଁ ଆମର ଦାବି ହେଉଛି ବ୍ରିଜଭୂଷଣକୁ ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ଏ ଆନ୍ଦୋଳନ କେବଳ ଯନ୍ତର ମନ୍ତରରେ ନୁହଁ ବା ଆଜି ଏଠି ନୁହଁ, ଏ ଆନ୍ଦୋଳନ ଭାରତବର୍ଷ ତମାମ ବିଭିନ୍ନ ଜାଗାରେ ହେଉଛି ଏବଂ ବିଭିନ୍ନ ବର୍ଗର ଲୋକମାନେ ଏହାକୁ ସମର୍ଥନ ଦେବା ଆରମ୍ଭ କରିଛନ୍ତି। ରାଜନୈତିକ ବ୍ୟକ୍ତିମାନେ, ସାମାଜିକ ସଂଗଠନମାନେ, ଫିଲ୍ମ ଆକ୍ଟ୍ରେସ୍ ଆକ୍ଟରମାନେ, ଏମାନେ ସମସ୍ତେ ବିଭିନ୍ନ ବାଟରେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଭୁବନେଶ୍ୱରରେ ଆଜି ଆମେ ରାଜରାସ୍ତାରେ ଏଇ କାର୍ଯ୍ୟକ୍ରମ ପ୍ରଦର୍ଶନ ଆମେ କରୁଛୁ।
ଆମେ ଦେଖୁଛୁ ଜାନୁଆରୀଠୁ ଏ କଥାଟା ଯେଉଁ ଉଠିଛି, ଯେଉଁ କୁସ୍ତିମାନେ, ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ହେଉଛି, କିଛି ଆଇନ ନାହିଁ। ଆଇନ ତ ଅଛି, ଆଇନକୁ କାହିଁକି ୟୁଜ୍ କରାଯାଏନି? ଜାନୁଆରୀରୁ ସେମାନେ ଏତେ କହୁଛନ୍ତି କି ଗୋଟେ କଥାଟା ବି ଗଭର୍ଣ୍ଣମେଣ୍ଟରୁ ଆସିନି କି କାହିଁକି ଏଇଟା ହେଇଛି, କାହାକୁ ଗିରଫ କରିନାହାନ୍ତି। ବିଜେପିର MLA ଅଛି, ସେ ନିଜେ ବାହାର ହେଇଯାଇଥାନ୍ତା ନା, ବଟ୍ ସେ ନିଜେ ବି ବାହାର ହେଇନି, କାହାଟାକୁ କହୁ ବି ନାହାନ୍ତି। ଏ ଯେଉଁ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ହେଉଛି, ଏଇଟା ଆମକୁ ବହୁତ ଖରାପ ଲାଗୁଛି। ଆଉ ଏଇଟା ଯାଇକିନା ଆମେ ପାର୍ଲାମେଣ୍ଟ ବି ନାହିଁ, କିଛି ବି ନାହିଁ, କେଉଁଠି ଯାଇକିନା କହିବା? ସେମାନେ କେବେଠୁ ବସିଛନ୍ତି ଦିଲ୍ଲୀରେ, କିଏ ବି ଗଭର୍ଣ୍ଣମେଣ୍ଟର ଲୋକ ଆସିନାହାନ୍ତି, ପୁଲିସ ତାଙ୍କୁ ବାଡ଼ାବାଡ଼ି କରୁଛି। ଏଇଟା କ'ଣ ଡେମୋକ୍ରେସି ଅଛି? ଯେଉଁ
ଆପଣମାନଙ୍କ ଦାବି କ'ଣ ରହୁଛି ମ୍ୟାଡ଼ାମ ବର୍ତ୍ତମାନ?
ଆମ ଦାବି ଅଛି ତାଙ୍କୁ ଗିରଫ କର, ଯେଉଁ ଦୁଇ ତିନି ଲୋକ ଅଛନ୍ତି ତାଙ୍କୁ ଗିରଫ କର। ଆଗେ ତ ସେ ତାକୁ ବିଜେପି MP MLA ହେବା କଥା ନୁହେଁ ନା, ସେଇଟା ଆଗେ ବାହାର କର, ତାପରେ ତାଙ୍କୁ ଗିରଫ କର। ତାପରେ ଏଇ ଝିଅମାନଙ୍କୁ ଯେଉଁ ରିଇନଷ୍ଟେଟ୍ କର, ତାଙ୍କୁ ବି ଯେଉଁ ଦାବି ଅଛି ତାଙ୍କୁ ଦାବିକୁ ପଚାର, କାହିଁକି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ନଥିଲା, କାହିଁକି ସେକ୍ସୁଆଲ ହାରାସମେଣ୍ଟ ତଳେ କାହିଁକି ତାଙ୍କୁ କିଏ କଥା ଶୁଣି ନାହାନ୍ତି? ସେ କଥାଟା ଯେଉଁ ଆମ ଆଇନ ଅଛି, ଆମେ ତ ଏତେ ବର୍ଷ ଆଇନ କରି କରିକିନା ଥକି ଯାଇଛୁ, ଆଇନ କରିକିନା କିଛି ଲାଭ ନାହିଁ, କାହିଁକି ଆଇନ ତ କାମ କରୁନି। ତାହେଲେ ସେ ଆଇନଟା ଯେଉଁ ଅଛି ସେ କାହିଁକି କାମ କରୁନି? ସେୟା କଥାଟା ଅଛି ଯେ ଏମାନେ ଗିରଫ ନା ହେଲେ ତ ଆମେ ଏଇଟା ଚାଲିବ, ଆଉ ଏଇଠି ଖାଲି ନାହିଁ, ଅଲ୍ ଇଣ୍ଡିଆରେ ଆମ ଚାଲିବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।